ସମ୍ଭବତଃ ଯିଏ ଥିଲେ ସୂଚନା ଦେଉଥିଲେ ଏ ରାଜ୍ୟସଭାର ସଚିବ, 2161 ଖଣ୍ଡ ଭୋଟ ପାଇଛନ୍ତି ଦ୍ରୌପଦୀ ମୁର୍ମୁ, ଯେଉଁଥିରେ 5,77,717 ଭୋଟ ରହିଛି ଏବଂ 1058 ଭୋଟ ପାଇଛନ୍ତି ଯଶବନ୍ତ ସିହ୍ନା, ଯେଉଁଥିରେ 2,61,022 ଖଣ୍ଡ ଭୋଟ ରହିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଇଏ ସମ୍ଭବତଃ ଯଦି ଆପଣ ଦେଖିବେ, ଟୋଟାଲ ଏମ୍ପିଙ୍କର ଭୋଟ ଆସିଯାଇଥିଲା, ଏମ୍ଏଲ୍ଏ 10ଟି ରାଜ୍ୟର ଆସିଥିଲା ଏବଂ ଆଉ ପାଖାପାଖି 18 ରାଜ୍ୟର ଥିଲା। ବର୍ତ୍ତମାନ ସମୟରେ ଇଏ ସୂଚନା ଥିଲା ଯେ ଦେଶର ମୋଟ ବିଧାୟକଙ୍କ ସଂଖ୍ୟା ଥିଲା 4128 ଏବଂ 4128ରୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବର୍ତ୍ତମାନ ଯେଉଁ ଥାର୍ଡ଼ ରାଉଣ୍ଡ ଗଣତି ପରେ ଯେଉଁ ସୂଚନା ଆସିଲା, ତାହା ହେଲା 2161 ଭୋଟ, ଯାହାର ଭୋଟ ମୂଲ୍ୟ। ଓଡ଼ିଶାରୁ ପ୍ରଥମ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 50%ରୁ ଅଧିକ ଭୋଟ ସେ ପାଇଲେ। ଦ୍ରୌପଦୀ ମୁର୍ମୁ ହେଲେ ଦେଶର 15ତମ ରାଷ୍ଟ୍ରପତି। ଓଡ଼ିଶାରୁ ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚନ ଜିତିଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ହୋଇଛନ୍ତି ରାଷ୍ଟ୍ରପତି। ଜୁଲାଇ 25 ତାରିଖରେ ନେବେ ଶପଥ। ଗୁରୁତ୍ୱପୂର୍ଣ୍ଣ ସୂଚନା, ବଡ଼ ସୂଚନା, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚନ ଜିତିଛନ୍ତି ଏବଂ ଏ ତୃତୀୟ ରାଉଣ୍ଡର ଗଣତି ପରେ ସେ 50%ରୁ ଅଧିକ ଭୋଟ ପାଇଛନ୍ତି। ଯେତିକି ଭୋଟ ପାଇଲେ ଜଣେ ବିଜୟ ଲାଭ କରିବ ମୋଟ ଭୋଟରୁ, ସେତିକି ଭୋଟ ସେ ହାସଲ କରିସାରିଛନ୍ତି। ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଆସନ୍ତା ଜୁଲାଇ 25 ତାରିଖରେ ଶପଥ ଗ୍ରହଣ କରିବେ। ଏ ରାଷ୍ଟ୍ରପତି ଦୌଡ଼ରେ ଯଶବନ୍ତ ସିହ୍ନା ଥିଲେ ବିରୋଧୀ ଦଳର, ଯିଏ ଖୁବ୍ ପଛରେ ଅଛନ୍ତି ଏବଂ ଦ୍ୱିତୀୟ ରାଉଣ୍ଡ ପରେ 27% ଥିଲା। ତୃତୀୟ ରାଉଣ୍ଡ ପରେ ଦ୍ରୌପଦୀ ମୁର୍ମୁ, ସ୍ପଷ୍ଟ ହୋଇଯାଇଛି ଚିତ୍ର, ସେ ତାଙ୍କର ଭୋଟର ଯେଉଁ ମୂଲ୍ୟ ରହିଛି ଥାର୍ଡ଼ ରାଉଣ୍ଡରେ 2161 ଭୋଟର ସେ ମୂଲ୍ୟ ହେଲା 5,77,717 ଖଣ୍ଡ 17 ମୂଲ୍ୟର ଭୋଟ ପାଇଛନ୍ତି। ଇଲେକ୍ଟ୍ରାଲ କଲେଜ ଅନୁସାରେ ଯଦି ଆପଣ ଦେଖିବେ, ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସୁଦ୍ଧା 50%ରୁ ଅଧିକ ଭୋଟ ପାଇଛନ୍ତି ଏବଂ ପ୍ରଥମ ଆଦିବାସୀ ମହିଳା ଭାବରେ, ଓଡ଼ିଆ ଝିଅ ଭାବରେ ସେ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବେ 64 ବର୍ଷୀୟ ଦ୍ରୌପଦୀ ମୁର୍ମୁ। ସୁଦୂର ମୟୂରଭଞ୍ଜ ରାଇରାଙ୍ଗପୁରରୁ ରାଇସିନା ହିଲ୍ର ଏ ଯାତ୍ରା, ଯାହାକୁ ଦ୍ରୌପଦୀ ମୁର୍ମୁ ହାସଲ କରିଛନ୍ତି ଏବଂ ଜଣେ ଅତ୍ୟନ୍ତ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆଜି ଦେଶର ସର୍ବୋଚ୍ଚ ଆସନରେ ଅଭିଷିକ୍ତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ସାରା ଦେଶ ଆଜି ଦ୍ରୌପଦୀ ଉତ୍ସବ ପାଳନ କରୁଛି। ସବୁଠି ନାଚ ଗୀତର ମାହୋଲ ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏ ପରିବେଶ ବାର୍ତ୍ତା ଦେଉଛି ଯେ ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଲୋକ, 7 ଦଶନ୍ଧି ପରେ ଆଜି ସେଇ ସମ୍ପ୍ରଦାୟରୁ ଜଣେ ବ୍ୟକ୍ତି ଦେଶର ସର୍ବୋଚ୍ଚ, ସମ୍ବିଧାନର ସବୁଠୁ ବଡ଼ ପଦରେ ଅଭିଷିକ୍ତ ହୋଇଛନ୍ତି ବା ସର୍ବୋଚ୍ଚ ପଦରେ ଅଭିଷିକ୍ତ ହୋଇଛନ୍ତି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଯେମିତି ମୁଁ ସୂଚନା ଦେଉଥିଲି, ପ୍ରଥମ ଯେଉଁ ଭୋଟ ରହିଥିଲା ଦ୍ରୌପଦୀଙ୍କର, ସେଥିରେ 4,83,299 ଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଭୋଟ ଯାହା ମୂଲ୍ୟ ରହିଛି 5,77,717, ସେ ଭୋଟ ଥାର୍ଡ଼ ରାଉଣ୍ଡରେ ପାଇଛନ୍ତି। ଏବଂ ସେକେଣ୍ଡ ରାଉଣ୍ଡରେ ଆପଣ ଯଦି ଦେଖିବେ, ଯଶବନ୍ତ ସିହ୍ନାଙ୍କୁ 1,89,876 ଥିଲା ଏବଂ 2,61,022 ଖଣ୍ଡ ଭୋଟ ପାଇଛନ୍ତି। ସେକେଣ୍ଡ ରାଉଣ୍ଡରେ 1058 ଏମ୍ଏଲ୍ଏ ତାଙ୍କୁ ସପୋର୍ଟ କରିଛନ୍ତି। ଇଏ ସୂଚନା ଆମ ଦ୍ରୌପଦୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ହେବେ। ଓଡ଼ିଶାରୁ ପ୍ରଥମ ମହିଳା ଭାବରେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ଦେଶର, ସେ ବି ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିବେ। ଦ୍ରୌପଦୀ ମୁର୍ମୁଙ୍କ ଶପଥ ସହିତ ଅନେକ ଗୁଡ଼ିଏ ରେକର୍ଡ ସୃଷ୍ଟି କରିବେ ସେ ଏବଂ 7 ଦଶନ୍ଧି ପରେ ସ୍ୱାଧୀନତାର ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି ଏବଂ ପ୍ରଥମ କରି ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେଉଛନ୍ତି, ଭାରତର ସର୍ବୋଚ୍ଚ ପଦବୀ, ସାମ୍ବିଧାନିକ ପଦବୀ। ରାଇସିନାରେ ଚାଲିବ ଦ୍ରୌପଦୀ ରାଜ। ଦେଶ ଦେଖିବ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। 15ତମ ରାଷ୍ଟ୍ରପତି ହେବେ ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ। ସବୁଠି ଉତ୍ସବର ପରିବେଶ। ପ୍ରଥମ ରାଉଣ୍ଡରେ ହୋଇଥିବା ସାଂସଦଙ୍କ ଭୋଟ ଗଣନାରେ ଦ୍ରୌପଦୀଙ୍କୁ ମିଳିଥିଲା ବହୁମତ। 763 ସାଂସଦଙ୍କ ମଧ୍ୟରୁ 15 ଜଣଙ୍କର ଭୋଟ ନାକଚ ହୋଇଥିଲା ଏବଂ ଦ୍ରୌପଦୀଙ୍କୁ ମିଳିଥିଲା 540 ଜଣଙ୍କ ସମର୍ଥନ।